ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବିମଳ। ଯଦି ଆମେ ଓଡ଼ିଶା ବ୍ୟାଡମିଣ୍ଟନର ଇତିହାସକୁ ଅବଲୋକନ କରିବା, ତାହେଲେ ଦେଖିବା ଯେ 1986 ଏସୀୟ କ୍ରୀଡ଼ାରୁ ଓଡ଼ିଶାର ପଦକ ଯାତ୍ରା ଆରମ୍ଭ ହୁଏ ଆଉ ଏ ଯାତ୍ରା ଆରମ୍ଭ କରନ୍ତି ସନତ ମିଶ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ ଯେ ତନ୍ଭି ପତ୍ରୀ ଏବଂ ଋତୁପର୍ଣ୍ଣା ଏବଂ ଶ୍ୱେତପର୍ଣ୍ଣା ପଣ୍ଡାଙ୍କ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଗୋଟିଏ ବ୍ୟାଡମିଣ୍ଟନକୁ ନେଇକି ଗୋଟିଏ ଯେଉଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି ଏବଂ ସନତ ମିଶ୍ର ଯେଉଁ ପଦକ ଯାତ୍ରା ଆରମ୍ଭ କରିଥିଲେ ଏବଂ ଯେଉଁ ପଥ ଦେଖାଇଥିଲେ, ବିଭାସ ବାବୁଙ୍କ ଭଳି ଯେଉଁ ପ୍ରତିଭାବାନ ଖେଳାଳିଙ୍କର ଆବିର୍ଭାବ ଘଟିଥିଲା, ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ସେମାନେ ଏଇ ଯେଉଁ କ୍ରୀଡ଼ାକୁ ଆଗେଇ ନେବାରେ ସହାୟକ ହୋଇଥିଲେ। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଓଡ଼ିଶାରେ ବ୍ୟାଡମିଣ୍ଟନର ଗତି ଓ ପ୍ରଗତି। ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ବିଭାସ ପରିଡ଼ା। ବିଭାସ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବିଭାସ ପରିଡ଼ା ଜଣେ ଏକାଧାରରେ ପୂର୍ବତନ ଖେଳାଳି ଏବଂ ବର୍ତ୍ତମାନ ସେ କୋଚିଂ କ୍ଷେତ୍ରରେ ସକ୍ରିୟ ରହିଛନ୍ତି। ନିଜସ୍ୱ ଉଦ୍ୟମରେ ଏକ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ନିଜସ୍ୱ ଉଦ୍ୟମରେ ଏକ ଇନଡୋର ଷ୍ଟାଡ଼ିୟମ୍ ମଧ୍ୟ ପ୍ରତିଷ୍ଠା କରି ସେଠି 50ରୁ ଅଧିକ ପିଲାଙ୍କୁ ସେ ପ୍ରଶିକ୍ଷଣ ଦେଉଛନ୍ତି। ତେଣୁ ବିଭାସ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆପଣଙ୍କ ସମୟରେ ଯେତେବେଳେ ଆପଣମାନେ ଖେଳୁଥିଲେ, ଆପଣଙ୍କ ସମସାମୟିକ ଯେଉଁମାନେ ଖେଳୁଥିଲେ, ସେତେବେଳେ ଭିତ୍ତିଭୂମିର ଘୋର ଅଭାବ ଥିଲା। ତଥାପି ଆପଣମାନେ 80-90 ଦଶକରେ ରାଜ୍ୟ ପ୍ରତିଯୋଗିତାରେ ଚାମ୍ପିୟନ ହେବା, ଜାତୀୟ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିବାରେ କେବେ ବି ହେଳା କରିନାହାନ୍ତି। ନିଜସ୍ୱ ଉଦ୍ୟମରେ ଦୀର୍ଘ ବର୍ଷ ଧରିକି ଖେଳିଛନ୍ତି। 2019ରେ ଆପଣ ମାଷ୍ଟର୍ସରେ ଯେଉଁ 35 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗରେ ଜାତୀୟ ଇଏରେ ବ୍ରୋଞ୍ଜ ପଦକ ମଧ୍ୟ ଜିତିଥିଲେ। ତେବେ ଆପଣଙ୍କର ଯେଉଁ ସେତେବେଳେ ଯେଉଁ କ୍ୟାରିୟର ଯେଉଁ ଆରମ୍ଭ ଏବଂ କ୍ରମବିକାଶ କେମିତି ଥିଲା ସେ ସମୟରେ, ଏତେ ମାନେ ଅସୁବିଧା ବା ସୁବିଧା ସୁଯୋଗ ନଥିବା ସତ୍ତ୍ୱେ?
ଦେଖନ୍ତୁ, ସେତେବେଳର ଆଉ ଏବେଳର ସିନାରିଓ ଯେଉଁ ଅଛି, ତ ବହୁତ କିଛି ଚେଞ୍ଜେସ୍ ହେଇଛି। ସେତେବେଳେ ଆମକୁ ଗୋଟେ ଇନଡୋର ହଲ୍ ମିଳୁନଥିଲା। ମୋର କ୍ୟାରିୟର ଆରମ୍ଭ କରିଥିଲି ମୁଁ ୟୁନିଟ୍ ୱାନ୍ ଇନଡୋର ହଲ୍ରୁ, ଯେଉଁଠିକି ଗୋଟିଏ କୋର୍ଟ ଥିଲା। ବର୍ତ୍ତମାନ ଅବିକା ଚାରି ଚାରିଟି କୋର୍ଟ ସବୁ ଜାଗାରେ, ଓଡ଼ିଶାରେ ପାଖାପାଖି 90ଟି ଇନଡୋର ହଲ୍ ହେଇଗଲାଣି। ତ ସେଇ ଯେଉଁ ପିରିୟଡ଼ରେ ଆମେ ଯେଉଁ ପିରିୟଡ଼ ଦେଇ ଗତି କରୁଛୁ, ଆମର ସେତେବେଳେ ଗୋଟେ ଗୋଟେ ଇନଡୋର ହଲ୍ରେ ଆମେ 50 ଜଣ ପିଲା, 40 ଜଣ ପିଲା ଖେଳୁଥିବୁ। ଗୋଟିଏ ଇନଡୋର ହଲ୍, ଜଣେ କୋଚ୍। ତ ସେଇ ଯେଉଁ ସେତେବେଳର ଯେଉଁ ଆମେ ଯେଉଁ କଷ୍ଟଟା ଅନୁଭବ କରିଛୁ, ସେ କଷ୍ଟଟା ବୋଧେ କେହି ଅନୁଭବ କରିପାରିବେ ନାହିଁ। ତ ମୋର କହିବା କଥା ହେଲା, ବର୍ତ୍ତମାନ ଅବିକା ଯେଉଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେମିତି ପିଲା ଖେଳୁଛନ୍ତି, ଯେତିକି ପିଲା ଖେଳୁଛନ୍ତି, ସେତେବେଳେ ବି ସେତିକି ପିଲା ଖେଳୁଥିଲେ। ପିଲା କମ୍ ନାହାନ୍ତି, ପିଲା ସବୁବେଳେ ସମାନ ରହୁଛନ୍ତି। ବଟ୍ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ ସେତେବେଳେ ପାଉନଥିଲୁ, ବର୍ତ୍ତମାନ ଅବିକା ଇନଫ୍ରାଷ୍ଟ୍ରକ୍ଚର ଆମେ ପାଉଛୁ।
1986 ଏସୀୟ କ୍ରୀଡ଼ାରେ ଯେତେବେଳେ ସନତ ବାବୁ ବ୍ରୋଞ୍ଜ ପଦକ ଜିତିଲେ, ତା ପରବର୍ତ୍ତୀ ସମୟରେ ସେ ଯେତିକି ବି 6-7 ବର୍ଷ କ୍ୟାରିୟର ତାଙ୍କର ସକ୍ରିୟ ସେ ରହିଥିଲେ, ତିନୋଟି ଅନ୍ତର୍ଜାତୀୟ ଏବଂ 10ରୁ ଉର୍ଦ୍ଧ୍ୱ ଜାତୀୟ ପଦକ ଜିତିଛନ୍ତି। ଆପଣ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଯଦିଓ ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ତ ସେ କେମିତି ତାଙ୍କର ମାନେ ଖେଳ ଥିଲା ଏବଂ ଯେହେତୁ ଆମେ ତାଙ୍କର ଭିଡ଼ିଓ ବା ଅନ୍ୟ କିଛି ଆମେ ଦେଖିବାକୁ ପାଉନା, ତେଣୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଆମ ଯେଉଁ ପ୍ରଶଂସକ ଅଛନ୍ତି ସେମାନଙ୍କୁ ଟିକେ କହିବେ।
ଦେଖନ୍ତୁ, ସନତ ମିଶ୍ର, ମୁଁ ଯେତେବେଳେ ଆସିଲି ନାଇଣ୍ଟିଜ୍ରେ ଆସିଲି, ବ୍ୟାଡ଼ମିଣ୍ଟନକୁ ଆସିଲି ନାଇଣ୍ଟିଜ୍ରେ। ନାଇଣ୍ଟିଜ୍ ବେଳକୁ ସନତ ମିଶ୍ର ଅଲରେଡ଼ି ଖେଳ ଛାଡ଼ି ଦେଇଥିଲେ। ମୁଁ ତାଙ୍କୁ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟସ୍ ଖେଳିବାର କେବେ ଦେଖିନଥିଲି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ନାଇଣ୍ଟିଜ୍ ବେଳକୁ ମୁଁ ଯେତେବେଳେ ଷ୍ଟେଟ୍ ଚାମ୍ପିୟନ୍ ହେଲି, ମୋର ଭାଗ୍ୟ କି ଗୋଟେ ଟୁର୍ଣ୍ଣାମେଣ୍ଟସରେ ଗୋଟେ ମ୍ୟାଚ୍ ସରିଲା ପରେ ସିଏ ଓଡ଼ିଶା ଟିମ୍ର ସିଏ କୋଚ୍ ଦାୟିତ୍ୱ ତୁଲେଇଥିଲେ। ସେଇ ଟାଇମ୍ରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ମୁଁ ପ୍ରଥମ ଥର ତାଙ୍କୁ ଦେଖିଥିଲି। ତ ତାଙ୍କର ଯେଉଁ ଖେଳର ଆପ୍ରୋଚ୍, ଯେଉଁ ଗୋଟେ ନମ୍ବର ୱାନ୍ ପ୍ଲେୟାର ହିସାବରେ ତାଙ୍କର ଯେଉଁ ଆପ୍ରୋଚ୍ ଥିଲା, ସେଇଟା ମାନେ ବହୁତ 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 ଭଲ। କାହିଁକିନା ଆମେ ସେଭଳିଆ ସେତେବେଳେ ଆମେ ସେତିକି ଆପ୍ରୋଚ୍ ଆମେ କେବେ ଜାଣିନଥିଲୁ ଯେ ଗୋଟେ ଇଣ୍ଡିଆ ନମ୍ବର ୱାନ୍ ପ୍ଲେୟାର୍ସ କେମିତି ଆପ୍ରୋଚ୍ କରନ୍ତି। ଯେଉଁ ୱେରେ ସିଏ ଆମକୁ ମୋତେ ଟ୍ରେନ୍ କରାଉଥିଲେ, ସେତିକି ଯେଉଁ ଆମେ ବୋଧେ 15 ଡେଜ୍ର କ୍ୟାମ୍ପ ଥିଲା, 15 ଡେଜ୍ ଭିତରେ ସେ ଯେତିକି ଯେଉଁ ୱେରେ ସିଏ ଟ୍ରେନ୍ କରାଉଥିଲେ, ଏଇଟା ବହୁତ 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 ମୋ ପାଇଁ, ମୋ କ୍ୟାରିୟର ବିଲ୍ଡଅପ୍ କରିବାରେ ବହୁତ ସାହାଯ୍ୟ କରିଛି ବି। ସନତ ମିଶ୍ରଙ୍କର ଯେଉଁ ଆମେ ତାପରେ ମୁଁ ଯେତେବେଳେ ଇଣ୍ଟରାକ୍ଟ ହେଲି ତାଙ୍କ ସାଙ୍ଗରେ, ମୁଁ ଯେତେବେଳେ ଜାଣିଲି ଯେ ସନତ ମିଶ୍ରଙ୍କ ବିଷୟରେ, ତ ସନତ ମିଶ୍ରଙ୍କ ଉପରେ ମାନେ ଓଡ଼ିଶାରେ ଆକ୍ଚୁଆଲି ବହୁତ କମ୍ ଲୋକ ଜାଣିଥିବେ, ତାଙ୍କର ଆଚିଭମେଣ୍ଟସ୍ ଜାଣିଥିବେ। କାହିଁକିନା ଆମର ମୁଁ କ'ଣ ପାଇଁ ମୁଁ ଜାଣିପାରୁନି କି ଆମର ଯେଉଁମାନେ ଲେଜେଣ୍ଡ ଅଛନ୍ତି, ଆମେ ତାଙ୍କୁ ଲୁଚେଇ ଦେଉଛୁ। ତ ଆଜି ବି ବହୁତ ବ୍ୟାଡମିଣ୍ଟନ ପ୍ଲେୟାର୍ସ ଅଛନ୍ତି ଯାହାକୁ ଆପଣ ସନତ ମିଶ୍ରଙ୍କ ବିଷୟରେ ପଚାରିଲେ ବହୁତ କମ୍ ଲୋକ କହିପାରିବେ। ଛୁଆ ଯେଉଁମାନେ ଅଛନ୍ତି, ସେମାନେ କମ୍ କହିବେ ଯେ ସନତ ମିଶ୍ର କିଏ ବୋଲିକି। ସେଇଟା ଗୋଟେ ଦୁଃଖ ଲାଗେ, ବେଳେବେଳେ ଦୁଃଖ ଲାଗେ। ବଟ୍ ତାଙ୍କ ଆଚିଭମେଣ୍ଟକୁ ଆମେ କେହି, ଆମର କେହି ଏପର୍ଯ୍ୟନ୍ତ କେହି ଆମେ ଆଚିଭ୍ କରିନୁ କି ଆଗକୁ ମୁଁ ଆଶା କରୁଛି ଯେ ତାଙ୍କ ଆଚିଭମେଣ୍ଟକୁ ଆଟଲିଷ୍ଟ କିଏ ଜଣେ କାଟନ୍ତୁ ଆମର ଓଡ଼ିଶାରୁ।
ଆପଣଙ୍କ ସମସାମୟିକ ଯେଉଁମାନେ ଖେଳାଳି ଥିଲେ, ଯଦିଓ ସେଇ ସମୟରେ ସନତ ବାବୁଙ୍କ ପରେ ଆମେ ପଦକ ସଫଳତା ପାଇନୁ, ଦୀର୍ଘ 30 ବର୍ଷର ଗୋଟେ ଗ୍ୟାପ୍ ଥିଲା, ତଥାପି ଆପଣମାନେ ଖେଳ ଜାରି ରଖିଥିଲେ ଏବଂ ଜାତୀୟ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରୁଥିଲେ। ହୁଏତ ଅଳ୍ପ ଆଉ ଇଏରୁ ଆପଣ ପଦକରୁ ସବୁ ବଞ୍ଚିତ ହେଉଥିଲେ। ତେଣୁ ଆପଣଙ୍କ ସମୟରେ ଯେଉଁ ଖେଳାଳିମାନେ ଥିଲେ, ଯେଉଁମାନେ ବି ଆମ ଓଡ଼ିଶା ପାଇଁ ଲିଜେଣ୍ଡ ଯେଉଁମାନଙ୍କୁ କହିବା, ସେମାନେ ମାନେ କିଏ କିଏ ସବୁ ସେମାନେ ଥିଲେ, ଟିକେ ଆମକୁ ଦର୍ଶକଙ୍କୁ ଟିକେ ଭଲ।
ଦେଖନ୍ତୁ, ମୋ ପୂର୍ବରୁ ମୁଁ ଯେତିକି ମୋର ଯେଉଁ ପୂର୍ବରୁ ଯେତିକି ଜାଣିଛି, ଶ୍ରୀହର୍ଷ ରାଉତରାୟ ବହୁତ ଭଲ ପ୍ଲେୟାର୍ସ ଥିଲେ, ଅନୁପମ ପାତ୍ର ବହୁତ ଭଲ ପ୍ଲେୟାର୍ସ ଥିଲେ, ସଞ୍ଜୟ ମହାନ୍ତି ବହୁତ ଭଲ ପ୍ଲେୟାର୍ସ ଥିଲେ, କମଲ ଦାସ ଥିଲେ ପ୍ଲେୟାର୍ସ ଥିଲେ। ତ ଏମାନେ ସମସ୍ତେ ଆମେ ଏମାନଙ୍କୁ ଦେଖିକି ହିଁ ଆମେ ମାନେ ଖେଳ ଶିଖିଛୁ କହିଲେ କିଛି ଅତ୍ୟୁକ୍ତି ହେବନି। ତ ଆପଣ ଗୋଟେ ଜିନିଷ କହିଲେ, ସନତ ମିଶ୍ରଙ୍କର ଆଉ ଆମମାନଙ୍କ ଭିତରେ ଫରକ, ଗୋଟେ ବଡ଼ ଜିନିଷ ଏଠି ରଖିବା ପାଇଁ ମୁଁ ଚାହୁଁଛି ଯେ ଆମମାନଙ୍କ ଭିତରେ ଆଉ ତାଙ୍କ ଭିତରେ ଫରକ କ'ଣ ଥିଲା। ଆମେ ଯେତେବେଳେ ଖେଳ ଆରମ୍ଭ କରିଥିଲୁ, ଆମର ଏଠି ଭୁବନେଶ୍ୱର ହେଉ କି କଟକ ହେଉ କି ଓଡ଼ିଶାର ଯେକୌଣସି ପାର୍ଟରେ ହେଉ, ତ ଆମର ଇଣ୍ଡୋର ହଲ୍ର ଘୋର ଅଭାବ ଥିଲା। ତ ସେଠି ବି ଆପଣଙ୍କର ଗୋଟେ ଜିନିଷ ମୁଁ କହିପାରିବି ଯେ ଆପଣ ଜିନିଷଟା ଆପଣ ଜାଣିଥାନ୍ତୁ ଏ ଜିନିଷଟା ଯେ ସନତ ମିଶ୍ର ଓଡ଼ିଶା ତରଫରୁ ଖେଳୁଥିଲେ, ଓଡ଼ିଶା ଇଏ କରୁଥିଲେ, ବଟ୍ ତାଙ୍କର ଯେଉଁ ପ୍ୟାରେଣ୍ଟାଲ, ତାଙ୍କର ଯେଉଁ ମାନେ ଯେଉଁ କହନ୍ତି ତାଙ୍କର ଯେଉଁ ଆଭିଜାତ୍ୟ ଥିଲା, ସିଏ ସେତିକି ଏଫର୍ଟ କରିପାରୁଥିଲେ। ସିଏ ଇଣ୍ଡିଆ ବାହାରକୁ ଯାଇକି ମ୍ୟାକ୍ସିମମ୍ ଟାଇମ୍ ସେ ଇଣ୍ଡିଆ ବାହାରେ ଯେତେ ପର୍ଯ୍ୟନ୍ତ ସେ ରହୁଥିଲେ, ଖେଳ ଇଏରେ ରହିଥିଲେ, ସେ ବାହାରେ ଯାଇକି ଖେଳୁଥିଲେ।
ସେ ଥମାସ କପ୍ ବି ଖେଳିଛନ୍ତି।
ହଁ, ସେ ସବୁ ଜାଗା ଖେଳିଛନ୍ତି, ବଟ୍ ପ୍ରାକ୍ଟିସ୍ ବି ସେମାନେ ବାହାରେ କରୁଥିଲେ। ଯେଉଁଟାକି ଆମେ ଏଠି ଗୋଟେ ସିଙ୍ଗିଲ୍ ଇଣ୍ଡୋର ହଲ୍ରେ ଖେଳିକି ଯେତେ ମୁଁ ଯେତିକି ନାଁ କହିଲି, ଯେଉଁମାନଙ୍କୁ କହିଲି, ସମସ୍ତେ ସିଙ୍ଗିଲ୍, କିଏ କଟକ କ୍ଲବ୍ ଭଳିଆ ଗୋଟେ ସିଙ୍ଗିଲ୍ ଇଣ୍ଡୋର ହଲ୍ରେ ଖେଳିଛନ୍ତି, ମୁଁ ଏଠି ଭୁବନେଶ୍ୱରରେ ଖେଳୁଥିଲି ୟୁନିଟାନ୍ ଇଣ୍ଡୋର ହଲ୍ରେ। ତ ଆମେ ସିଙ୍ଗିଲ୍ ଇଣ୍ଡୋର ହଲ୍, ସିଙ୍ଗିଲ୍ କୋର୍ଟରେ ଖେଳିକି ଯେତେବେଳେ ଯାଇକି 10 ଟିକିଆ କୋର୍ଟ କି 8 ଟିକିଆ କୋର୍ଟରେ ଖେଳୁ, ଆମକୁ ସେଇଟା ବହୁତ କଷ୍ଟ କରେ, ଆମକୁ ଆକ୍ଚୁଆଲି କୋପ୍ କରିପାରୁନା, ଯେଉଁଥିପାଇଁ କି ଆମକୁ ଅସୁବିଧା ହେଉଥିଲା ଆମ କ୍ୟାରିୟର ବିଲ୍ଡଅପ୍ରେ।
ଆଜ୍ଞା, ନାଇଁ, କଥା ହେଉଛି ସେତେବେଳେ ମୁଁ ବି ସେଇ କଥା କହୁଥିଲି ଯେ ଯେଉଁ ମାନେ ଅସୁବିଧା, ଭିତ୍ତିଭୂମିର ଅସୁବିଧା ହିଁ ଆମକୁ ଗୋଟିଏ ମଧ୍ୟ ଭାଗ ଯେମିତି ଆରମ୍ଭ ହେଇଥିଲା, ଧରାଯାଉ ମଝି ଭାଗରେ ଯେଉଁ ମଧ୍ୟ ଭାଗରେ ଯେଉଁ ପ୍ରଗତିଟାକୁ ଆମକୁ ଟିକେ ବାଧା ପହଞ୍ଚେଇଥିଲା, କାହିଁକିନା ଆମ ପାଖରେ ଭିତ୍ତିଭୂମିର ଅସୁବିଧା ଥିଲା ଏବଂ ପ୍ରଚାର ପ୍ରସାର ମଧ୍ୟ ସେତେ ମାନେ ବର୍ତ୍ତମାନ ଯେମିତି ପ୍ରଚାର ପ୍ରସାର ହେଉଛି ସେଭଳି ପ୍ରଚାର ପ୍ରସାର ନଥିଲା। କାହିଁକିନା ବର୍ତ୍ତମାନ ଯେଉଁଭଳି ପିଲା ଆସୁଛନ୍ତି, ଖେଳୁଛନ୍ତି, ସେତେବେଳେ ମଧ୍ୟ ସେତେ ନଥିଲା। କିନ୍ତୁ ଆପଣମାନେ ନିଜସ୍ୱ ଉଦ୍ୟମରେ ଆପଣମାନେ ସବୁ ଖେଳୁଥିଲେ। ଯଦି ଆମେ 30 ବର୍ଷ ପରେ ଆମେ ଦେଖୁଛେ ଯେ ଋତୁପର୍ଣ୍ଣା ପଣ୍ଡା ଜାତୀୟ ପ୍ରତିଯୋଗିତାରେ ପଦକ ଜିତୁଛନ୍ତି, ଗୋଟେ ଦୀର୍ଘ ଗ୍ୟାପ୍ରେ ମାନେ ବା ଗୋଟେ ଯେଉଁ ଗୋଟେ ବ୍ୟକ୍ତି ମାନେ ଗୋଟେ ସମୟ ପରେ ଆମକୁ ପଦକ ମିଳୁଛି, ଜାତୀୟ ପଦକ, ଏବଂ ସେମାନେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ଦୁଇ ଭଉଣୀ ସେମାନେ ବିଶ୍ୱ ଚାମ୍ପିଅନସିପ୍ରୁ ଅଂଶଗ୍ରହଣ କରି ଫେରିଛନ୍ତି। ଦୀର୍ଘ ଗ୍ୟାପ୍ ଟିକେ ସୃଷ୍ଟି ହେଲା ବା ଯେଉଁଟାକୁ ଆମେ କହୁଛେ ଗୋଟେ ଅନ୍ତର ସୃଷ୍ଟି ହେଲା, ତାର କାରଣ କ'ଣ ବୋଲି ଆପଣ କହିବେ?
ବହୁତ ଜିନିଷ ଅଛି। ମେନ୍ ହେଉଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର। ଆମକୁ ଇନଫ୍ରାଷ୍ଟ୍ରକ୍ଚର ନଥିଲା, କୋଚିଂ ନଥିଲା ସେତେବେଳେ ସାଇଡ଼୍ରେ, ସେତେବେଳେ ଟାଇମ୍ରେ ଆମକୁ କୋଚିଂସ୍ ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା। ବର୍ତ୍ତମାନ ଧୀରେ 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 ବହୁତ କିଛି ଡେଭଲପ୍ ହେଇଛି, ମାନେ ଆପଣ କହିବେ 100 ଟାଇମ୍ସ ବଢ଼ିଛି ଏସବୁ ଜିନିଷ ଉପରେ। ସୋ that ଯେତିକି ପିଲା ଯେତିକି ପ୍ରାକ୍ଟିସ୍ କରିବା ପାଇଁ, ଗୋଟେ ପିଲା ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ହେଲେ ମିନିମମ୍ଟା ତାକୁ ଦରକାର 7ରୁ 8 ଘଣ୍ଟା ପ୍ରାକ୍ଟିସ୍ ଦରକାର। ତ 7ରୁ 8 ଘଣ୍ଟା ପ୍ରାକ୍ଟିସ୍ ଆମମାନଙ୍କ ପାଇଁ ସ୍ୱପ୍ନ ଥିଲା। ବର୍ତ୍ତମାନ ଅବିକା ପିଲା 100% ତାଙ୍କର କ୍ୟାରିୟର ସେମାନେ ଲଗେଇ ଦେଇପାରୁଛନ୍ତି, ବ୍ୟାଡ଼ମିଣ୍ଟନରେ ଲଗେଇ ଦେଇପାରୁଛନ୍ତି ଯେ ନାଇଁ, ସେମାନେ ଭାବୁଛନ୍ତି ଯେ ନାଇଁ, ଆମେ ଯଦି 8 ଘଣ୍ଟା କ୍ୟାରିୟର ଦେବୁ, ଯଦି ଏଭ୍ରି ଡେ ଯଦି ଦେଉଛୁ, ତାହେଲେ ଆମ କ୍ୟାରିୟର ଅଛି। ତ ସେଇ ଯେଉଁ ଜିନିଷଟା, ମେନ୍ ଯେଉଁ ଜିନିଷଟା ହେଉଛି ଅବିକା, ଯେଉଁ ଜିନିଷଟା ହେଉଛି ଟାଇମ୍। ଅବିକା ଟାଇମ୍ ମିଳୁଛି ପିଲାଙ୍କୁ ଖେଳିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଘରର ବ୍ୟାକଅପ୍ସ ରହୁଛି। ଆମ ଟାଇମ୍ରେ ବ୍ୟାକଅପ୍ସ କିଛି ନଥିଲା।
ବ୍ୟାକଅପ୍ ଯେଉଁ ଅଭିଭାବକ ଯେଉଁ ମାନେ ଯେ ଖେଳିଲେ କ'ଣ କରିବୁ, ଏ ଭବିଷ୍ୟତ ନେଇ ଗୋଟେ ଚିନ୍ତା ରହୁଥିଲା। ତେଣୁ ସେଥିପାଇଁ ଆପଣମାନଙ୍କୁ ଟିକେ ସମସ୍ୟା ସୃଷ୍ଟି ହେଉଥିଲା, ଯେଉଁ ସମସ୍ୟା ଏବେ ନାହିଁ।
ଏବେ ନାହିଁ। ଏବେ ଆମ ଟାଇମ୍ରେ ଆମେ ଯେତେବେଳେ ଖେଳିବା ପାଇଁ ଯାଉଥିଲୁ, ଘରେ ରାଗୁଥିଲେ କି ଆମକୁ କୋଅପରେଟ୍ କରୁନଥିଲେ। ବର୍ତ୍ତମାନ ଗୋଟେ ଜିନିଷ ଗୋଟେ ବହୁତ ଖୁସି ଲାଗୁଛି ଯେ ପ୍ୟାରେଣ୍ଟସ୍ ତାଙ୍କ ପିଲାଙ୍କୁ ଆଣିକି ଆସୁଛନ୍ତି, ଇଣ୍ଡୋର ହଲ୍ରେ ବସୁଛନ୍ତି, ପ୍ୟାରେଣ୍ଟସ୍ ଟାଇମ୍ ଦେଉଛନ୍ତି।
ଯେଉଁଟାକି ମୋ ଲାଇଫ୍ ଟାଇମ୍ ଭିତରେ ମୋ ପ୍ୟାରେଣ୍ଟସ୍ କେବେ ମୋ ଖେଳ ଦେଖିନାହାନ୍ତି।
ଏଇନା ମୁଁ ଅଣ୍ଡର 17 ଫାର୍ଷ୍ଟ ଇୟର୍କୁ ଆସିଲି। ଲାଷ୍ଟ ଇୟର୍ ମୁଁ ଅଣ୍ଡର 15ରେ ଷ୍ଟେଟ୍ ଚାମ୍ପିୟନ୍ ଥିଲି ଡବଲ୍ସରେ, ଆଉ ଇଣ୍ଡିଆ ର୍ୟାଙ୍କ ବି ଥିଲା ମୋର ଅଣ୍ଡର 17ରେ ଡବଲ୍ସରେ। ଏଇନା ଅଣ୍ଡର 17 ଫାର୍ଷ୍ଟ ଇୟର୍ ଟିକେ ଭଲ ଚାଲୁନି, ଆର ବର୍ଷକୁ ଟ୍ରାଏ କରିବି ଭଲ କରିବା ପାଇଁ। ଆଉ ଆଗକୁ ଯାଇକି ନ୍ୟାସନାଲ୍ ରେଜଲ୍ଟ ଦେବାର ଅଛି, ଆଉ ଇଣ୍ଟରନ୍ୟାସନାଲରେ ଟିକେ ଟ୍ରାଏ କରିବାର ଅଛି। ବ୍ୟାଡ଼ମିଣ୍ଟନ ଟିକେ ଭଲ ଲାଗିଲା, ମାନେ ସ୍ପୋର୍ଟଟା ବହୁତ ସ୍କୋପ୍ ଅଛି ଏଇଟାରେ, କଷ୍ଟ ବହୁତ କରିବାର ଅଛି, ଟାଇମ୍ ଦେବାର ଅଛି ବ୍ୟାଡ଼ମିଣ୍ଟନକୁ।
ମୋର ଯେଉଁ କ୍ୟାରିୟର ଭିତରେ ମୁଁ ଦେଖୁଛି ଯେ ଧୀରେ ଧୀରେ ବାପା ମା' ମାନେ ସଚେତନ ହେଉଛନ୍ତି ଏବଂ ପିଲାଙ୍କୁ ଖେଳକୁ ଆଣୁଛନ୍ତି। ପୂର୍ବରୁ ଏ ଜିନିଷ ଧାରା ନଥିଲା, ଖେଳିଲେ ହୁଏତ ସେମାନେ ବାଡ଼ିଆ ପିଟା କରୁଥିଲେ, ପାଠ ପଢ଼ିବା ପାଇଁ ବାଧ୍ୟବାଧକତା କରୁଥିଲେ। ତେବେ ଏବେ ଯେଉଁ ସରକାର ପ୍ରୋତ୍ସାହନ ଦେବା ଏବଂ ଚାକିରି କ୍ଷେତ୍ରରେ କ୍ରୀଡ଼ା କ୍ଷେତ୍ରକୁ ଗୁରୁତ୍ୱ ଦେବା, ଇଏ ଗୋଟିଏ ମାନେ ଗୋଟେ ଭଲ ପ୍ରଭାବ ବୋଲି ମୁଁ କହିବି।
ମୋ ବେଳଠୁ ଗଭର୍ଣ୍ଣମେଣ୍ଟ ଆକ୍ଟିଭ ହେଇଯାଇଥିଲା ସ୍ପୋର୍ଟସରେ। ମୁଁ କହୁଛି 1995ରୁ ବି ଗଭର୍ଣ୍ଣମେଣ୍ଟ ଆକ୍ଟିଭ ଥିଲା, ସେଥିପାଇଁ ତ ଆମେମାନେ ଆଜି ମାନେ ଖେଳରେ ତିଷ୍ଠିଛୁ। ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେଉଁମାନେ ବି ଖେଳୁଥିଲୁ ଆମେ, ଯେଉଁମାନେ ମୋ ଟାଇମ୍ରେ ବି ଯେତିକି ପିଲା ଆମେ ଖେଳିଥିଲୁ ସମସ୍ତେ ୱେଲ୍ ସେଟଲ୍ ଗଭର୍ଣ୍ଣମେଣ୍ଟଙ୍କ ଯୋଗୁଁ। ତ ବର୍ତ୍ତମାନ ବି ଯେଉଁ ପିଲା ଖେଳୁଛନ୍ତି ସେମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ବହୁତ କିଛି ସପୋର୍ଟସ୍ ଦେଉଛି ସେଟଲମେଣ୍ଟ ପାଇଁ। ତ ସେଥିପାଇଁ ପ୍ୟାରେଣ୍ଟସ୍ଙ୍କର ବି ଗୋଟେ ଜିନିଷ ରହୁଛି, ଆଗରୁ ପ୍ୟାରେଣ୍ଟସ୍ ଜାଣିନଥିଲେ ଯେ ଖେଳିଲେ କାଳେ କ'ଣ ପିଲା ମୋର କିଛି କରିପାରିବନି, ଲାଇଫ୍ରେ କିଛି ଅସୁବିଧା ହେବ। ତ ବର୍ତ୍ତମାନ ଅବିକା ଗଭର୍ଣ୍ଣମେଣ୍ଟ ମାନେ ପ୍ୟାରେଣ୍ଟସ୍ ବି ଜାଣିଲେଣି ଯେ ନାଇଁ, ଖେଳଟା ଗୋଟେ କ୍ୟାରିୟର ହିସାବରେ ଆମେ ନେଲେ ବି ଆମର ପିଲା ସକ୍ସେସ୍ କରିବ।
ଭିତ୍ତିଭୂମି କଥା ଯଦି ଆମେ କହିବା, ଗତ 10 ବର୍ଷ ଭିତରେ କେବଳ ବ୍ୟାଡମିଣ୍ଟନ ଭିତ୍ତିଭୂମି ଯଦି ଆମେ ଦେଖିବା, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଇନଡୋର ଷ୍ଟାଡ଼ିୟମ୍ ଖୋଲା ହେଇଛି ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ଗୋପୀଚାନ୍ଦ ଏକାଡେମୀ ମଧ୍ୟ କାର୍ଯ୍ୟ କରୁଛି। ଆପଣ ଯଦି ଦେଖିବେ ସେଠି ଅନ୍ତର୍ଜାତୀୟ ମାନର ସବୁ ସୁବିଧା ସୁଯୋଗ ରହିଛି ଏବଂ ପିଲାଙ୍କୁ ହଷ୍ଟେଲ ସୁବିଧା ରହିଛି। ତେବେ ଏ ଯେଉଁ ଭିତ୍ତିଭୂମିଟା କେମିତି ସହାୟତା କରିବ ବୋଲି ଭାବୁଛନ୍ତି ଯେ ଆଗକୁ ଆହୁରି ପିଲାଙ୍କୁ ଆଗକୁ ବଢ଼ିବାରେ ବା ଯେଉଁ ବ୍ୟାଡମିଣ୍ଟନକୁ ନେଇ ଗୋଟେ ବିପ୍ଳବ ସୃଷ୍ଟି ହେବାରେ ରାଜ୍ୟରେ, କାହିଁକିନା ଇଏ ତ ପୁରା ତୃଣମୂଳ ସ୍ତରରୁ ଭିତ୍ତିଭୂମି ସୃଷ୍ଟି କରିଦିଆହେଇଛି।
ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି, ଯେଉଁଟାକି ତୃଣମୂଳ ସ୍ତରରୁ ଆପଣ ସବୁ ଜାଗାରେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇନଡୋର ହଲ୍ ଅଛି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ତା ଦେହରେ କିଛିଟା ଜିନିଷ ମୁଁ ଆଡ଼୍ କରିବା ପାଇଁ ଚାହିଁବି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ଏଇଟା କରିବା ଦରକାର। ଆଜ୍ ଏ ସ୍ପୋର୍ଟସ୍ ପର୍ସନ୍ସ ମୋର ଗୋଟେ ଜିନିଷ ହେଉଛି କ'ଣ, ଆମର ସ୍ପୋର୍ଟସରେ ପର୍ଟିକୁଲାରଲି ସ୍ପୋର୍ଟସରେ ବ୍ୟାଡ଼ମିଣ୍ଟନରେ ହେଉ କି ଏନି ସ୍ପୋର୍ଟସରେ ବି ହେଉ, ଗଭର୍ଣ୍ଣମେଣ୍ଟରେ ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନେ ଜାଣିବା ଦରକାର ଯେ ସ୍ପୋର୍ଟସର କ'ଣ ରିକ୍ୱାରମେଣ୍ଟ ଅଛି। ମିନିଷ୍ଟର ବି ଜାଣିବା ଦରକାର ଯେ ରିକ୍ୱାରମେଣ୍ଟ କ'ଣ ରହୁଛି। ସେଇଟା କିଛି ଯେଉଁ ଭେଟରାନ୍ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ନେଇକି ଗୋଟେ ଯଦି କମିଟି ତିଆରି କରିକି ଯଦି ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ସେମାନଙ୍କୁ ଲଗେଇ ପାରନ୍ତେ କାମରେ, ଗଭର୍ଣ୍ଣମେଣ୍ଟ ଯଦି ଲଗେଇ ପାରନ୍ତା, କାରଣ ବହୁତ ଟେକ୍ନିକାଲ ଜିନିଷ ଅଛି ଯେଉଁମାନେ କି ଅଫିସର୍ସ ଜାଣିନାହାନ୍ତି କି ସ୍ପୋର୍ଟସର ଯେଉଁ ମିନିଷ୍ଟ୍ରି ଅଛି ସେମାନେ ବି ଜାଣିନାହାନ୍ତି। ତ ସେଇ ଜାଗାରେ ଯଦି ଭେଟରାନ୍ ପ୍ଲେୟାର୍ସ ମାନଙ୍କର ହେଲ୍ପ ନେଇକି ଯଦି ଏଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ଅଛି ଏଟାକୁ ଯଦି ଇଏ କରିପାରନ୍ତେ, ତାହେଲେ ଡେଫିନେଟଲି ଆମର ଓଡ଼ିଶାରୁ ସ୍ପୋର୍ଟସମ୍ୟାନ୍ ଆହୁରି ବହୁତ ବାହାରିବେ।
କ୍ୟାରିୟର ଅବସର ନେବା ପରେ ଆପଣ ଏବେ କୋଚିଂରେ ମାନେ ସକ୍ରିୟ ରହିଛନ୍ତି ଏବଂ ନିଜସ୍ୱ ଉଦ୍ୟମରେ ଭୁବନେଶ୍ୱର ଉପକଣ୍ଠରେ ଏକ ଇନଡୋର ଷ୍ଟାଡ଼ିୟମ୍ ତିଆରି କରିଛନ୍ତି ଏବଂ ମାଗଣାରେ ପିଲାଙ୍କୁ ଶିଖାଉଛନ୍ତି। ଇଏ ଏଭଳି କେମିତି ମାନେ ଚିନ୍ତାଧାରା ଆପଣଙ୍କୁ ଆସିଲା, କାହିଁକି ଏଭଳି ପ୍ରଭାବିତ କଲା? କାହିଁକିନା ସରକାର ବି ତ କରୁଛନ୍ତି ଯେ ଆପଣ ବି ସରକାରକୁ ଆପ୍ରୋଚ୍ କରିପାରିଥାନ୍ତେ ଯେ ମୋତେ ଗୋଟେ ଇନଡୋର ଦିଆଯାଉ, ମୁଁ ପିଲାଙ୍କୁ ଶିଖେଇବି, କିନ୍ତୁ ଆପଣ ଏମିତି ପଦକ୍ଷେପ ପଛରେ କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଯେଉଁମାନେ ଖେଳୁଛନ୍ତି ତାଙ୍କର ଏତେ ଏକ୍ସପେଣ୍ଡିଚର ଏତେ ବଢ଼ିଯାଇଛି, ଆପଣ ବିଲିଭ୍ କରିବେନି। କାରଣ ଗୋଟେ ପିଲା ଯଦି ବ୍ୟାଡମିଣ୍ଟନ ଖେଳିବା ପାଇଁ ଯଦି ବାହାରୁଛି ବର୍ତ୍ତମାନ ଅବିକା କୌଣସି ବି ଏକାଡେମୀକୁ ଯାଉ କି କୌଣସି ଜାଗାକୁ ଯାଉ ଖେଳିବା ପାଇଁ ମିନିମମ୍ 25ରୁ 30,000 ରୁପିସ୍ ଖର୍ଚ୍ଚ ହେଉଛି। ଆପଣ ଗୋଟେ ଭାବନ୍ତୁ, ମାସକୁ ଯଦି ଗୋଟେ ଲୋକ 30,000 ଟଙ୍କା ଖର୍ଚ୍ଚ କରୁଛି, ଗୋଟେ ପିଲା ଯଦି ଖର୍ଚ୍ଚ କରୁଛି, ଆଉ ତାର ଯଦି ଦେଖିବ ଯେ ମୁଁ 5 ବର୍ଷ 4 ବର୍ଷ ଭିତରେ ମୁଁ ଯଦି ରେଜଲ୍ଟ ନ ପାଇଲି, ତା ଅବସ୍ଥା କ'ଣ ହେବ? ତ ଏଇ ଯେଉଁ ଜିନିଷକୁ ମୁଁ ଦେଖିକି ମୁଁ ବି ନିଜେ ଯେତେବେଳେ ଖେଳୁଥିଲି, ମୋର ଗୋଟେ ଭଗବାନଙ୍କର ଗୋଟେ ମୋର ଗୋଟେ ଆଶୀର୍ବାଦ ଅଛି ଭଗବାନ ଇଏ, ମୁଁ ଯେତେବେଳେ ଖେଳିଥିଲି ମୁଁ କୌଣସି ଜାଗାରେ ମୁଁ ପଇସା ଦେଇନି। ଗଭର୍ଣ୍ଣମେଣ୍ଟ ମୋତେ କୋଚ୍ ଦେଇଥିଲା ସେତେବେଳେ, ମାଗଣା କୋଚ୍ ଦେଇଥିଲା। ମୁଁ ଯେତେବେଳେ ମୁଁ ବି କିଛି ଦିନ ପାଇଁ, ମୁଁ କିଛି ବର୍ଷ ପାଇଁ ମୁଁ ହାଇଦ୍ରାବାଦରେ ଖେଳୁଥିଲି, ସେତେବେଳେ ମୁଁ ଆରିଫ ସାର୍ଙ୍କ ପାଖରେ ଖେଳୁଥିଲି, ଯିଏ ଗୋପୀଚାନ୍ଦ ସାର୍ଙ୍କର କୋଚ୍ ଥିଲେ ସେତେବେଳେ, ତ ତାଙ୍କ ପାଖରେ ଖେଳୁଥିଲି। ସେତେବେଳେ ଗୋପୀ ଭାଇ ବି ଥିଲେ ଆମ ସାଙ୍ଗରେ, ସେତେବେଳେ ଖେଳୁଥିଲେ, ଅଲ୍ ଇଂଲଣ୍ଡ ଚାମ୍ପିୟନ୍ ହେଇକି ଆସିଥାନ୍ତି। ତ ସେ ପିରିୟଡ଼ରେ ବି ଆମର ଯେଉଁ ବ୍ୟାଡମିଣ୍ଟନରେ ଯେଉଁ ପଇସା, ଯେଉଁ ଅବିକା ଯେଉଁ ମନି ଯେଉଁ ଭଳିଆ ଚାଲିଛି, ସେ ଜିନିଷଟା ନଥିଲା। କାରଣ ମୁଁ ବି ହାଇଦ୍ରାବାଦରେ ଯେତିକି ଦିନ ଥିଲି, ମୁଁ ସେମିତି କିଛି ବେଶୀ ବିଶେଷ କିଛି ପଇସା ଖର୍ଚ୍ଚ କରୁନଥିଲି। ତ ସେଇଟା ମୋତେ ଗୋଟେ ଜିନିଷ ଇନ୍ସପାୟାର କଲା କି ଯଦି ତୁ ପଇସା ଖର୍ଚ୍ଚ କରୁନୁ, ତାହେଲେ ତୁ କାହିଁ କାହାଠୁ ପଇସା ନେବୁ? ତ ମୁଁ ସେଇ ଇଏ ଉପରେ ଗୋଟେ ଜିନିଷ ଭାବିକି ମୁଁ କହିଲି, ପିଲାଙ୍କୁ କିଛି ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ଭଲ କୋଚିଂସ୍ ଦେବା ପାଇଁ ମୁଁ ଏଇଟା ଗୋଟେ ଆରମ୍ଭ କରିଛି, ମୁଁ ଚାଲିଛି।
ଆଜ୍ଞା। ତେବେ ଆପଣଙ୍କର ପିଲା, ଯାହା ମୁଁ ଜାଣିଛି ଯେ ଜାତୀୟ ସ୍ତରରେ ଜୁନିୟର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଜ୍ୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା।
ତେବେ କ'ଣ ସଫଳତା ପିଲା ପାଇଲେଣି ଏପର୍ଯ୍ୟନ୍ତ ଆପଣଙ୍କ ଏକାଡେମୀରୁ?
ଦେଖନ୍ତୁ, ମୁଁ ଲାଷ୍ଟ 2 ଇୟର୍ସ ହେଲା ଜଷ୍ଟ ଆରମ୍ଭ କରିଛି।
ଆଜ୍ଞା।
ମୋର ଏକାଡେମୀ 2 ବର୍ଷ ହେଲା ଆରମ୍ଭ କରିଛି। 2 ବର୍ଷ ଭିତରେ ମୋ ପାଖରେ ସେମିତି କିଛି ବିଶେଷ ପିଲା ନଥିଲେ। ତ ମୁଁ 2 ବର୍ଷ ଭିତରେ ମୁଁ ଗୋଟେ ପିଲାକୁ, ଗୋଟେ ପୁରା ର ପିଲାକୁ ଧରିକି ମୁଁ କାମ ଆରମ୍ଭ କରିଥିଲି। ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲି, ଇଏ କରିଥିଲି, ସେ ପିଲା ବର୍ତ୍ତମାନ ଅବିକା ସେ ରେଜଲ୍ଟ ଦେବା ଆରମ୍ଭ କଲାଣି। ଷ୍ଟେଟ୍ରେ ସେ ନମ୍ବର 1, ନମ୍ବର 2 ଭିତରେ ରହୁଛି। ପ୍ଲସ୍ ନ୍ୟାସନାଲ୍ସରେ ବି ସିଏ ଅବିକା ଅଣ୍ଡର 15ରେ ଲାଷ୍ଟ ଯେଉଁ ଇଏ ଥିଲା, ଅଣ୍ଡର 15ରେ ତାର ଇଣ୍ଡିଆ ର୍ୟାଙ୍କ 23 ଥିଲା, ଡବଲ୍ସରେ 23 ଥିଲା। ତ ମୁଁ ଏଇ ବର୍ଷ ତାକୁ ଲାଗୁଛି, ଏଇ ବର୍ଷ ତା ପଛରେ ଲାଗୁଛି ଯେ ତାକୁ ଆଉ ଟିକେ ଉପରକୁ ନେବି। ଇଣ୍ଟରନ୍ୟାସନାଲ୍ ସେଇ ବର୍ଷ ମୁଁ ଖେଳିବା ପାଇଁ ତାକୁ ଚାହୁଁଛି। ତ ତା ସାଙ୍ଗରେ ମୁଁ ଆଉ କିଛି ବି ପିଲା ରଖିଛି, ଯେଉଁ ଛୋଟ ପିଲା, ଯେଉଁମାନେ ଅବିକା ବିଗିନିଂ ଷ୍ଟେଜ୍ରେ ଅଛନ୍ତି, ସେମାନେ ଆଉ ବର୍ଷେ 2 ବର୍ଷ ଲାଗିବ ସେମାନେ ଆସିବା ପାଇଁ।
ମୁଁ ଯେତିକି ଜାଣିଛି ଆପଣଙ୍କୁ, ଆପଣ ଜଣେ ସ୍ୱାଭିମାନୀ ଲୋକ। ଟିକିଏ କେଉଁଠି ଖଇଚା ଦେଖିଲେ, ସଂଘରେ ହେଉ ବା ଅନ୍ୟାନ୍ୟ କେଉଁଠି ଆୟୋଜନରେ ହେଉ, ଆପଣ ଟିକେ ପ୍ରତିବାଦ କରନ୍ତି। ପ୍ରତିବାଦର ନୁହଁ, ସେଇଟା କହନ୍ତି ଯେ ତ୍ରୁଟି ଶୂନ୍ୟ ରହୁ, ଯେ ପିଲାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁ ଏବଂ ପିଲା ଯେମିତି ଅଧିକ ମାତ୍ରାରେ ଆସିବେ ଏବଂ ସେମାନଙ୍କର କୌଣସି ସମସ୍ୟା ନ ହୁଏ, ସେ ପ୍ରତି ଆପଣ ଦୃଷ୍ଟି ଦିଅନ୍ତି।
ଆଜ୍ଞା।
ତେଣୁ ସବୁବେଳେ ଆପଣ ସ୍ୱର ଉଠେଇଛନ୍ତି ଏବଂ ସେ ସ୍ୱର ବି ଆପଣଙ୍କୁ, ମାନେ ପିଲାମାନଙ୍କୁ ବେଶ ସହାୟତା କରିଛି, ମୁଁ ଯେତିକି ପୂର୍ବ ଜିନିଷ ଗୁଡ଼ିକ ଜାଣିଛି। ତ ସେଇ ବିଷୟରେ କହିବେ ଯେ ଆପଣଙ୍କୁ ତ ନିଶ୍ଚିତ ଭାବରେ ଟିକେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବ, ଯେ ଯେଉଁଠି ସମସ୍ୟା ଦେଖିଲେ ଟିକେ କହି ପକାଉଛନ୍ତି ବା।
ନ୍ୟାଚୁରାଲି, ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ହିସାବରେ ଯଦି ମୁଁ ମୋ କମ୍ୟୁନିଟି ପାଇଁ ଯଦି ପାର୍ଟି କରିବିନି, ତାହେଲେ ଆଉ କିଏ ପାର୍ଟି କରିବ? ମୋ କମ୍ୟୁନିଟି ବିଷୟରେ ବିଶେଷ ମୁଁ ହିଁ ଜାଣିଛି, ବେଶୀ ଜାଣିଛି, ମୁଁ ଜାଣିଛି। ଦେଖନ୍ତୁ, ମୁଁ ଯେତେବେଳେ ଖେଳ ଆରମ୍ଭ କରୁଥିଲୁ, ଆମେ ଯେତେବେଳେ ଖେଳୁଥିଲୁ ବି, ଷ୍ଟେଟ୍ ପାଇଁ ରିପ୍ରେଜେଣ୍ଟ ଯେତେବେଳେ କରୁଥିଲୁ, ଗୋଟେ ଓଡ଼ିଶା ଲେଖା ହେବା ଗଞ୍ଜି ବି ଆମେ ପାଉନଥିଲୁ। ମାନେ ଆମ ଓଡ଼ିଶା ଷ୍ଟେଟ୍ ଆସୋସିଏସନର ଅବସ୍ଥା ଏଇଆ ଥିଲା।
ଆଜ୍ଞା।
ତ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ଯେଉଁ ସ୍ୱର ଉତ୍ତୋଳନ କରିବା ଯୋଗୁଁ ଆଟଲିଷ୍ଟ ଆମର ପିଲା ଆଟଲିଷ୍ଟ ଗୋଟେ ଟି ସାର୍ଟ, ଟ୍ରାକ୍ ସୁଟ୍ ତ ପାଉଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି। ବଟ୍ ଏଇଠି ଗୋଟେ କହିବା ପାଇଁ ଚାହୁଁଛି, ଆମ ବେଳର ଆମେ ଯେଉଁ ନ ପାଉଥିଲୁ ବୋଲିକି ମୁଁ ଯେଉଁଟା କମ୍ପ୍ଲେନ୍ କଲି, ତାର ବି ଗୋଟେ ଜିନିଷଟା ମୁଁ ଦେଖୁଛି, ସେତେବେଳେ ଆମର ସ୍ପୋର୍ଟସର ବଜେଟ୍ ନଥିଲା।
ବଜେଟ୍ ନଥିଲା,
ସବୁଠୁ ବଡ଼ କଥା, ସେତେବେଳେ ଆମର ସ୍ପୋର୍ଟସର ବଜେଟ୍ ନଥିଲା କି ଆମ ଆସୋସିଏସନ୍ ମାନଙ୍କୁ ସେତିକି ପଇସା ଦିଆହେଉନଥିଲା। ବର୍ତ୍ତମାନ ଗୋଟେ ଜିନିଷ ମୁଁ ଏବେ ଦେଖୁଛି ଯେ ଆସୋସିଏସନ୍ ମାନଙ୍କୁ କୋଟି କୋଟି ଟଙ୍କା ଦିଆଯାଉଛି। ଯଦି ମୋର କହିବା କଥା ହେଲା, ଯଦି ଆସୋସିଏସନ୍ ମାନେ କୋଟି କୋଟି ଟଙ୍କା ଯଦି କଲେକ୍ସନ୍ କରୁଛନ୍ତି, ତାହେଲେ ପିଲାଙ୍କ ପଛରେ କାହିଁକି ଖର୍ଚ୍ଚ ହେବନି? ମୋର ଏଇଟା ଗୋଟେ ସବୁଠୁ ବଡ଼ କୋଶ୍ଚିନ୍।
ଖର୍ଚ୍ଚ ହେବ। ସରକାର ଦେଉଛନ୍ତି ପଇସା, ବଜେଟରେ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖାହେଉଛି କେବଳ କ୍ରୀଡ଼ା ପାଇଁ।
ସରକାର ଦେଉଛନ୍ତି। ଆଜ୍ଞା।
ତେଣୁ ସେଇ ଅର୍ଥ କେମିତି ଯେମିତି ପିଲାଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆପଣ।
ଏକ୍ଜାକ୍ଟଲି, ମୋର ସେଇଟା ଜିନିଷ ହେଉଛି ସେଇ ଜିନିଷଟା, କାରଣ ଗୋଟେ ଆସୋସିଏସନକୁ ସଫିସିଏଣ୍ଟ ପଇସା ମିଳୁଛି।
ଆଜ୍ଞା।
ଗୋଟେ association, any association, badminton association ମୁଁ ଖାଲି କହୁନି, ମୁଁ ସବୁ ଆସୋସିଏସନକୁ ପଇସା ମିଳୁଛି। ମୁଁ ବ୍ୟାଡମିଣ୍ଟନ କଥା ଯଦି କହିବି, ଯଦି ବ୍ୟାଡମିଣ୍ଟନ ବହୁତ ଗୋଟେ କଷ୍ଟଲି ଗେମ୍, ଯଦି ଆସୋସିଏସନକୁ ଏତେ ପଇସା ମିଳୁଛି, ଆସୋସିଏସନ ପାଖରେ ସବୁ କିଛି ଅଛି, ବଟ୍ ଆସୋସିଏସନ ଯଦି ପିଲାଙ୍କ ଉପରେ ସେଇଟା ଯଦି ସେ ଇନଭେଷ୍ଟମେଣ୍ଟ ନହେଲା, ତାହେଲେ ତ ଅବଭିୟସଲି ମୁଁ ସ୍ୱର ଉଠେଇବି।
ଆଜ୍ଞା। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଖେଳକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆର୍ଥିକ ପୁରସ୍କାର ରାଶି ସହିତ ପିଲାଙ୍କୁ କେମିତି ଅନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ମିଳିବ ସେ ସୁବିଧା ମଧ୍ୟ କରାଉଛନ୍ତି।
ଆଜ୍ଞା।
ତେବେ ଏଇ ପଦକ୍ଷେପ ଯୋଗୁଁ ଆମକୁ ନିକଟ ଭବିଷ୍ୟତରେ ବହୁତ ସଫଳତା ମଧ୍ୟ ମିଳିଛି। ଆପଣ ଦେଖନ୍ତୁ, ସାଇନା ହୁଅନ୍ତୁ, ସିନ୍ଧୁ ହୁଅନ୍ତୁ, ଆମ ପାଇଁ ଅଲମ୍ପିକ୍ସ ପଦକ ଭେଟି ଦେଇଛନ୍ତି। ତେବେ ବିଭାସ ବାବୁ, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ବ୍ୟାଡ଼ମିଣ୍ଟନରେ ବିଶେଷ କରିକି ଖେଳାଳିଙ୍କର କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର, ଆଉ ଯଦି ଜଣେ ଚାହୁଁଛି ବ୍ୟାଡ଼ମିଣ୍ଟନକୁ କ୍ୟାରିୟର କରିବା ପାଇଁ, ସେ ପ୍ରଥମେ କ'ଣ କରିବା ଆବଶ୍ୟକ?
ମେନ୍ ହେଉଛି ଡେଡିକେସନ୍, ଡିସିପ୍ଲିନ୍ସ। ଡେଡିକେସନ୍, ଡିସିପ୍ଲିନ୍ସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କିଛି ପ୍ରୋବ୍ଲେମ୍ସ ନାହିଁ ବ୍ୟାଡମିଣ୍ଟନ ପାଇଁ ଆପଣଙ୍କର, ମାନେ ଆପଣ ଡେଫିନେଟଲି ଆପଣ ସକ୍ସେସ୍ କରିବେ। ତ ଆଜି ଯେତିକି ପିଲା, ଯେତିକି ଆଜିକାଲି ପିଲାଙ୍କୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର, ଯେତିକି ଫ୍ୟାସିଲିଟିସ୍ ମିଳୁଛି, ଯଦି ଖାଲି ଡେଡିକେସନ୍ ଆଉ ଡିସିପ୍ଲିନ୍ସ ଯଦି ରହିଗଲେ ପିଲାମାନେ, ତାହେଲେ ମୋ ମତରେ ଆମର ଓଡ଼ିଶା ପିଲା ବହୁତ ଜଲ୍ଦି Within 2 to 3 years ଭିତରେ ଆମର ରେଜଲ୍ଟ ଦେବା ଆରମ୍ଭ କରିବେ। ଏଥିରେ ମୋର କିଛି ଇଏ।
ଆମେ ଯେତେବେଳେ ଦେଖୁଛୁ ଯେ ଯଦି ଗୋଟେ ଭଲ ପ୍ରଶିକ୍ଷଣ ପାଇଁ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋରକୁ ପିଲା ପଠାଇବାକୁ ଆମେ ସଦାବେଳେ ଚିନ୍ତା କରୁ, ଭୁବନେଶ୍ୱର ବି ଭିତ୍ତିଭୂମି ହେଲାଣି, ଭୁବନେଶ୍ୱର ବି ଗୋପୀଚାନ୍ଦ ଏକାଡେମୀ କାର୍ଯ୍ୟ କରୁଛି। ତେବେ ଆପଣ ଭାବୁଛନ୍ତି କି ଯେ ଆଗାମୀ ଦିନରେ ହାଇଦ୍ରାବାଦ, ବାଙ୍ଗାଲୋର ଭଳିଆ ଭୁବନେଶ୍ୱର ମଧ୍ୟ ଗୋଟେ ବ୍ୟାଡମିଣ୍ଟନରେ ଗୋଟେ ହବ୍ ଭାବରେ ଛିଡ଼ା ହେବ?
ଡେଫିନେଟଲି, ଭୁବନେଶ୍ୱର ଅଲରେଡ଼ି ବ୍ୟାଡମିଣ୍ଟନ ଗୋଟେ ହବ୍ ହେବା ପାଇଁ ଯାଉଛି। ଅବିକା ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ସପୋର୍ଟ କରୁଛି ସ୍ପୋର୍ଟସକୁ, ଇଣ୍ଡିଆରେ ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁନି। ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ଇଣ୍ଡିଆର ବଜେଟ୍ ହେଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ ବଜେଟ୍ ହେଉଛି 3494 କୋଟି, ହ୍ୱେରାଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖାଲି ବଜେଟ୍ ହେଉଛି 1315 ନା 1319 କୋଟି। ଏବେ ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଆହୁରି 4224 କୋଟି ଟଙ୍କା ଏକ୍ସଟ୍ରା ଇଏ କରିଛି, ଭିତ୍ତିଭୂମିର ଇଏ ପାଇଁ, ଡେଭଲପମେଣ୍ଟ ପାଇଁ କରିଛି। ଦେଖନ୍ତୁ, 4000 5000 କୋଟି ଟଙ୍କା ଯଦି ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ତାହେଲେ ଆପଣ ଭାବନ୍ତୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ପାଇଁ କେତେ ବ୍ୟାକୁଳ ଅଛି ଆଉ କେତେ ଆକ୍ଚୁଆଲି କାମ କରୁଛନ୍ତି, କେମିତି କାମ କରୁଛନ୍ତି, ଆପଣ ସେଇଠୁ ଅନୁମାନ କରିପାରିବେ ଯେ ଇଣ୍ଡିଆରେ ବାହାର ପିଲା ବି ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାରୁ କେମିତି ଆମେ ରିପ୍ରେଜେଣ୍ଟ କରିବୁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ, କାରଣ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍କୁ କେହି ପଚାରୁନଥିଲେ, ବର୍ତ୍ତମାନ ସେଇ ଷ୍ଟେଟ୍ ପାଇଁ ଲୋକ ବାହାର ଷ୍ଟେଟ୍ର ପିଲା ବି ବ୍ୟାକୁଳ ହେଉଛନ୍ତି ଯେ ଆମେ ଖେଳିବୁ।
ଖେଳିବୁ, ଆଜ୍ଞା।
ତ Odisha within a few years Odisha will be the next power house, ମାନେ ବ୍ୟାଡମିଣ୍ଟନର ଗୋଟେ ପାୱାର ହାଉସ୍ ହେବା ପାଇଁ ଯାଉଛି।
ତେବେ ଯେଉଁ ମୁଁ କଥାଟା କହିଲି, ଆପଣ ଟିକେ ତାକୁ ଆଉ ଟିକେ କହିବେ, ଯେଉଁ ପିଲା ଚାହୁଁଛନ୍ତି ଯେ ଭୁବନେଶ୍ୱରରେ ରହି ବା କଟକରେ ରହି ଗୋଟେ ଭଲ ପ୍ରଶିକ୍ଷଣ ନେଇକି ଟିକେ କ୍ୟାରିୟର ଗଢ଼ିବାକୁ, ସେ ବାପା ମା କ'ଣ କରିବା ଦରକାର?
ନାଇଁ, ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍, ପ୍ୟାରେଣ୍ଟସ୍ ମାନଙ୍କର ମାଇଣ୍ଡ ସେଟ୍। ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଯେ ଆମେ ବାଙ୍ଗାଲୋର ପଠାଇଦେଲେ କି ଆମେ ହାଇଦ୍ରାବାଦ ପଠାଇଦେଲେ ଆମ ପିଲା ବେଟର୍ କରିବେ। ସେଇ ମାଇଣ୍ଡ ସେଟ୍ରୁ ବାହାରିବା ଦରକାର, କାହିଁକିନା ଏଥିରେ ଖାଲି ପଇସା ଖର୍ଚ୍ଚ କରିବାର ଅଛି। ବଟ୍ ଭୁବନେଶ୍ୱରରେ ହେଉ କି କଟକରେ ହେଉ କି ରାଉରକେଲାରେ ହେଉ, ବହୁତ ଭଲ ଭଲ ଜାଗାରେ ଆମର କୋଚିଂ ଷ୍ଟାର୍ଟ ହେଇଗଲାଣି। ପ୍ୟାରେଣ୍ଟସ୍ ମାନେ ସେମାନେ ଆସିକି ଦେଖିବା ଦରକାର। ସେମାନେ ଯେଉଁ ଭାବୁଛନ୍ତି ଯେ ବେସିକ୍, ଆମର ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ବେସିକ୍ ଜିନିଷ ମାନେ ଯେମିତି ୟୁପି ସ୍କୁଲରୁ ଆପଣ ପାସ୍ କଲେ ଏମ୍ଇ ସ୍କୁଲକୁ ଯିବେ କି ହାଇସ୍କୁଲକୁ ଯିବେ, ତ ପ୍ରଥମ ବେସିକ୍ସ ଏଠି କରନ୍ତୁ। ଯଦି ବେସିକ୍ସ ହେଲା ପରେ, ବେସିକ୍ ଯଦି ଆପଣଙ୍କର ପରଫେକ୍ଟ ହେଇଗଲା, ଆପଣ ଡେଫିନେଟଲି ତାପରେ ଆପଣ ଯାହା ଇଏ କରିବେ ତାର କିଛି ଅସୁବିଧା ହେବନି। ତ ପ୍ୟାରେଣ୍ଟସକୁ ପ୍ରଥମେ ଟିକେ ଯେମିତି ଆପଣ ଗୋଟେ ପ୍ୟାରେଣ୍ଟସ୍ ଯେମିତି ଭାବୁଛନ୍ତି ସ୍କୁଲଟେ ଖୋଜିଲା ବେଳକୁ ଭଲ ସ୍କୁଲ ଭାବୁଛନ୍ତି, ସେଇ ଟାଇପ୍ର ପ୍ୟାରେଣ୍ଟସ୍ ବି ଭାବିବା ଦରକାର ଯେ ମୁଁ ଗୋଟେ ଭଲ କୋଚିଂ ଭୁବନେଶ୍ୱର ହେଉ କି କଟକରେ ହେଉ କି ଯେଉଁଠି ବି ହେଉ, ଗୋଟେ ଭଲ କୋଚିଂକୁ କେମିତି ମୋ ପିଲାକୁ ଦେବି।
ତେବେ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଓଡ଼ିଶାର ଯେଉଁ ଭବିଷ୍ୟତ କ'ଣ ଦେଖୁଛନ୍ତି ବ୍ୟାଡମିଣ୍ଟନରେ, ଓଡ଼ିଶା ବ୍ୟାଡମିଣ୍ଟନରେ କ'ଣ ଭବିଷ୍ୟତ ଦେଖୁଛନ୍ତି? ବହୁ ପିଲା ଏବେ ବ୍ୟାଡମିଣ୍ଟନକୁ ଆଦରି ନେଲେଣି, ପାରା ବ୍ୟାଡମିଣ୍ଟନରେ ମଧ୍ୟ ଆମର ସଫଳତା କିଛି କମ୍ ନୁହଁ। ପ୍ରମୋଦ ଭଗତଙ୍କୁ ମାନେ ଖେଳରତ୍ନ ମଧ୍ୟ ମିଳିସାରିଛି। ତେବେ ଆମକୁ କୁହନ୍ତୁ ଯେ ଆପଣ କ'ଣ ଦେଖୁଛନ୍ତି, ଓଡ଼ିଶାର ଭବିଷ୍ୟତ କ'ଣ ଦେଖୁଛନ୍ତି ବ୍ୟାଡମିଣ୍ଟନରେ?
ଓଡ଼ିଶାର ଭବିଷ୍ୟତ ବ୍ୟାଡମିଣ୍ଟନରେ ବହୁତ ଭଲ ଅଛି, କାରଣ ଆପଣଙ୍କୁ କହି ରଖୁଛି ଯେ ଆମର ଗୋଟେ ଛୋଟ ଝିଅଟି ବର୍ତ୍ତମାନ ଲାଷ୍ଟ ଇୟର୍ ସିଏ ଏସିଆନ୍ ଜୁନିୟର ଚାମ୍ପିୟନ ହେଇଛି। Asian junior champion ହେବା ବହୁତ ବଡ଼ କଥା। ତନ୍ଭି ପତ୍ରୀ।
ତନ୍ଭି ପତ୍ରୀ।
ଯେଉଁ ମୁଁ ଆଜି ବି ଆପଣଙ୍କୁ କହୁଛି, ତନ୍ଭି ପତ୍ରୀ ଆପଣଙ୍କର ନେକ୍ସଟ ସିନ୍ଧୁ। ଇଣ୍ଡିଆ ପାଇଁ ଆମର ଟାର୍ଗେଟ୍ସ ହେଉଛି, ଯଦି ଭଗବାନ ତାକୁ ଭଲ ରଖନ୍ତି, ଯଦି ଇଞ୍ଜୁରି ନ ହୁଏ, ତାହେଲେ ସେ ନେକ୍ସଟ ଅଲମ୍ପିକ୍ ବେଳକୁ ସିଏ ଓଡ଼ିଶା ପାଇଁ ଡେଫିନେଟଲି ମାନେ ପ୍ରତିନିଧିତ୍ୱ କରିବ। ଇଣ୍ଡିଆ ପାଇଁ, ଇଣ୍ଡିଆର ନାଁ ଡେଫିନେଟଲି ସିଏ ୱାର୍ଲଡରେ ରଖିବ।
ଧନ୍ୟବାଦ ବିଭାସ ବାବୁ, ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତେବେ ଓଡ଼ିଶା ବ୍ୟାଡମିଣ୍ଟନରେ ଯେଉଁ ଭବିଷ୍ୟତ ଯେ ଉଜ୍ଜଳ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତନ୍ଭି ହୁଅନ୍ତୁ, ଶ୍ୱେତପର୍ଣ୍ଣା, ଋତୁପର୍ଣ୍ଣା ହୁଅନ୍ତୁ, ଏମାନେ ଆହୁରି ସଫଳତା ଆଣନ୍ତୁ ଏବଂ ରାଜ୍ୟକୁ ଗୌରବାନ୍ୱିତ କରନ୍ତୁ ଏବଂ ତାଙ୍କୁ ଦେଖି ଅନ୍ୟ ପିଲାମାନେ ମଧ୍ୟ ସେହି ଦିଗରେ ଅନୁପ୍ରାଣିତ ହୁଅନ୍ତୁ, ଏହି ଆଶା ରଖି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।